କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାୟକ।
କ'ଣ କହିବେ, ଆଜିର ଏଇ ଯେଉଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର 20 ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ?
ଦେଖନ୍ତୁ, 2005 ମସିହା ଠାରୁ ଯେବେଠାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା, ସେବେଠାରୁ ସାଧାରଣ ଜନତାଙ୍କୁ ଗୋଟିଏ ଲଢ଼େଇ କରିବା ପାଇଁ ମାଧ୍ୟମ ମିଳିଗଲା ଯେ ସୂଚନା ଅଧିକାର ଆଇନ। କାହିଁକି ଲଢ଼େଇ କଲେ ନା, ଜନତା ହେଉଛନ୍ତି ଦେଶର ମାଲିକ। ଇଏ ଯେତକ ନେତା, ମନ୍ତ୍ରୀ, ଯନ୍ତ୍ରୀ ଯିଏ ବି ରହିଲେ, ସବୁ ଜନତାଙ୍କ ସେବକ କହିଲେ, ଶୁଦ୍ଧ ଓଡ଼ିଆରେ କହିଲେ ଚାକର ଜନତାଙ୍କର। ଏ ସୂଚନା ଅଧିକାର ଆଇନ ଗୋଟେ ଏଡ଼େ ସୁନ୍ଦର ଆଇନ ତିଆରି କରାଗଲା, କେହି କେବେ ମଧ୍ୟ ଭାବିନଥିଲେ ଭାରତରେ ଏ ଆଇନଟା ଆସିବ ବୋଲି। Thanks to UPA government, thanks to communist leader, ଯେ ପବ୍ଲିକ ସେମାନେ ରାଇଟ୍ ଦେବା ଲାଗି। ପବ୍ଲିକ ଯେହେତୁ ଦେଶର ମାଲିକ, ପବ୍ଲିକ ସବୁ କଥା ଜାଣିବା ଦରକାର। ଏ ଦେଶରେ କ'ଣ ଚାଲିଛି, ଏ ଦେଶର କ'ଣ ନେତା ମନ୍ତ୍ରୀ କରୁଛନ୍ତି, ସରକାରୀ କର୍ମଚାରୀ କ'ଣ କରୁଛନ୍ତି, ପବ୍ଲିକର ସବୁ ଜାଣିବାର ଅଧିକାର ଅଛି। ଏ ପବ୍ଲିକ ଏମ୍ପାୱାରମେଣ୍ଟ କରିବା ଲାଗି ଏ ସୂଚନା ଅଧିକାର ଆଇନଟା ପ୍ରଣୟନ କରାଗଲା 2005ରେ। ଆଜିକିର 20 ବର୍ଷ ପୂର୍ତ୍ତି ହେଉଛି। 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସୂଚନା ଅଧିକାର ଅଭିଯାନ, ଏ organization is working on RTI। ମାନେ ସାରା ଓଡ଼ିଶାରେ ଯେତେ ଅର୍ଗାନାଇଜେସନ୍ କାମ କରୁଥିଲା, ସବୁ ଅର୍ଗାନାଇଜେସନ୍ ପ୍ରାୟତଃ ଶୋଇପଡ଼ିଲା ଅବସ୍ଥାରେ, but only OSA organization is working, still working, and it will continue for long time.
ତେବେ ଶୁଣିବାକୁ ମିଳୁଛି ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ବିରୋଧୀ ଦଳର ଭୂମିକା ତୁଲାଉଛି, ସେ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ?
ଶୁଣନ୍ତୁ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ବିରୋଧୀ ଦଳର ଭୂମିକା ତୁଲାଉନି, ଏ ଶାସକ ଦଳର ବ୍ୟାଗ୍ ବୁହା ହେଇକିରି ଅଛି ବର୍ତ୍ତମାନ। କାରଣ ଯେଉଁ କମିଶନ ମାନେ ନିଯୁକ୍ତି ହେଇଛନ୍ତି, କମିଶନ ନିଯୁକ୍ତି ପାଇଁ ଏଟା କିଛି କ୍ରାଇଟେରିଆ ଥାଏ, ଯାହାକୁ ଏମାନେ କେଉଁ ଲେବୁଲରେ ମଧ୍ୟ ଏ କ୍ରାଇଟେରିଆକୁ ଏମାନେ ଟଚ୍ କରିପାରୁନାହାନ୍ତି, ପାସ୍ କରିବା ତ ଦୂର କଥା। ଯେ ମୋତେ ଲାଗୁଛି ଯେତକ କମିଶନ ମୋହନ ସରକାର ନିଯୁକ୍ତି କରିଛନ୍ତି, ବୋଧେ ଏମାନେ ଦଳର ମଣ୍ଡଳ ସଭାପତି ଥିଲେ ବିଜେପି ଦଳର କିମ୍ବା ଜିଲ୍ଲା ସଭାପତି ଥିଲେ, ସେଇ ରେଞ୍ଜର ଲୋକଙ୍କୁ ଆଣିକିରି ନିଯୁକ୍ତି ଦେଇଛନ୍ତି, ଯେଉଁମାନଙ୍କର ସୂଚନା ଅଧିକାର ଆଇନ ଉପରେ ABCD ଜ୍ଞାନ ମଧ୍ୟ ନାହିଁ।
ତେବେ ଆମେ ଜାଣିବାକୁ ପାଉଛୁ ଯେ ମୁଖ୍ୟ ସୂଚନା କମିଶନ ଶ୍ରୀଯୁକ୍ତ ମନୋଜ ପରିଡ଼ା ଏବଂ ଅନ୍ୟ କମିଶନ ଜଗନ୍ନାଥ ରଥ, ତାଙ୍କ ବିରୁଦ୍ଧରେ ବିଶେଷ କରି ସୂଚନା ଅଧିକାର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି।
ଦେଖନ୍ତୁ, ମୁଁ ଏବେ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ାଙ୍କ ବାବଦରେ ପଦେ କହିବାକୁ ଚାହୁଁଛି। ମୋର ଗୋଟେ କେସ୍ ଥିଲା ନୟାଗଡ଼ ଏସ୍ପିର। ମୋର 3 ବର୍ଷ ପୂର୍ବରୁ ସେମାନେ ମୋତେ ଆରଟିଆଇରେ କୌଣସି ତଥ୍ୟ ଦେଲେ ନାହିଁ। ମୁଁ ଅପିଲ କଲି ମଧ୍ୟ କିଛି ତଥ୍ୟ ଦେଲେନି, କିଛି ଜଣେଇଲେ ମଧ୍ୟ ନାହିଁ। ସେ କେସ୍ ଏବେ ଥିଲା। ଅନ୍ the spot ମୁଁ କହୁଛି, ତାଙ୍କୁ 25,000 ଜୋରିମାନା ପକାନ୍ତୁ, ମୋତେ 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ମୋତେ ମୁଖ୍ୟ ସୂଚନା କମିଶନ ପଚାରିଲେ କାହିଁକି ଜୋରିମାନା ତାଙ୍କୁ ଲାଗୁ ହେବ। ମୁଖ୍ୟ ସୂଚନା କମିଶନଙ୍କର ସାଧାରଣ ଜ୍ଞାନ ମଧ୍ୟ ଏପର୍ଯ୍ୟନ୍ତ ନାହିଁ। It is a time bound act. 30 ଦିନରୁ 31 ଦିନ ହେଲେ ପେନାଲ୍ଟି ମଧ୍ୟ ଲାଗିପାରେ। ମୁଖ୍ୟ ସୂଚନା କମିଶନ ଏ ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି, ଯେଉଁଗୁଡ଼ା ମାନେ ଏରିଂ PI ଅଛନ୍ତି, ଯେଉଁଟା ଆଇନକି ବାରମ୍ବାର ଉଲ୍ଲଙ୍ଘନ କରୁଛନ୍ତି, କମିଶନ ଚାହିଁଲେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇପାରିବ। ଇଏ ମୁଖ୍ୟ ସୂଚନା କମିଶନ ଯିଏ ଅଛନ୍ତି, ବୋଧେ ସବୁ ଜାଣିଛନ୍ତି, ଜାଣିକିରି ଶାସକ ଦଳର ଚାପରେ ଚେପା ହେଇକିରି ଏଭଳି କରୁଛନ୍ତି ବୋଲି ମୋତେ ଲାଗୁଛି। କାରଣ ଉପରୁ କେନ୍ଦ୍ରରୁ ନିର୍ଦ୍ଦେଶ ଆଉଛି ଯେ ଯେତକ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କୁ କେମିତି ଡିମୋରାଲାଇଜ୍ କରାଯିବ, କେମିତି ସେମାନେ ଆରଟିଆଇ ଆଉ ନ ମାଗିପାରିବେ, ସେ ବାବଦରେ ସୁଚିନ୍ତିତ ଯୋଜନା ମୋଦି ସରକାର ସେଠି କରୁଛନ୍ତି। କାରଣ ମୋଦି ସରକାର ଗୋଟେ ଜାଲିଆତିର ପେଣ୍ଠସ୍ଥଳ ପାଲଟିଛନ୍ତି। ସେ ମୋଦିଜୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ କି ବିଭିନ୍ନ ପ୍ରୋଜେକ୍ଟର ହେଉ, ସାଧାରଣ ଲୋକଟା ମାଗି ଦେଉଛନ୍ତି ଆରଟିଆଇ ନା ଯେ ଆମ ଟଙ୍କାରେ କୁଆଡ଼େ ମୋଦିଜୀ ବୁଲିଲେ, ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ଇଏ ଯୋଜନା ଟଙ୍କା କୁଆଡ଼େ ଗଲା, ସେ ଯୋଜନା ଟଙ୍କାରେ କୁଆଡ଼େ ଗଲା ତ।
ତେବେ ଜଗନ୍ନାଥ ରଥଙ୍କ ବାବଦରେ ଆପଣଙ୍କର?
ଜଗନ୍ନାଥ ରଥ ଯେତେକ କମିଶନ ଅଛନ୍ତି, ତାଙ୍କୁ ସବୁଠାରୁ ମାନେ ନପୁଂସକ କମିଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରଟିଆଇରେ ତଥ୍ୟ ଯେଉଁଟା ମିଳିଛି, 982 ସେକେଣ୍ଡ ଅପିଲ ସେ ଡିସ୍ପୋଜ କରିଥିଲେ 6 ମାସ ପୂର୍ବରୁ, କାହାକୁ।